ଆଜି ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆଜି ସକାଳୁ ଝାରସୁଗୁଡ଼ା ସହରର ବାଲିଝୁରିସ୍ଥିତ ହାର୍ଟ ହସ୍ପିଟାଲକୁ ପରିଦର୍ଶନ କରିଥିଲେ। ପରେ ପରେ ଜିଲ୍ଲା ଖଣିଜ ପାଣ୍ଠି କକ୍ଷରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ରାଜ୍ୟ ସରକାରଙ୍କ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ରହିଛି, ତାହା କେମିତି ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟକାରୀ ହେବ, ଘରକୁ ଘର ଜଳ ଯୋଗାଣ ପ୍ରକଳ୍ପ, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଜନସାଧାରଣ କେମିତି ଉପକୃତ ହୋଇପାରିବେ, ତାହା ନେଇ ବିଭାଗୀୟ ଅଧିକାରୀମାନଙ୍କ ସହିତ ଯୋଜନା କରିଥିଲେ। ଜିଲ୍ଲାବାସୀଙ୍କ ସ୍ୱପ୍ନ ହାର୍ଟ ହସ୍ପିଟାଲକୁ ମଧ୍ୟ ପରିଦର୍ଶନ କରିଥିଲେ। ପରେ ପରେ କଟାପାଲିସ୍ଥିତ ମେଗା ଉଠା ଜଳସେଚନ ପ୍ରକଳ୍ପ ଓ ଜଳ ବିଶୋଧନାଗାର ପ୍ରକଳ୍ପ ପରିଦର୍ଶନ କରି ସମୀକ୍ଷା କରିଥିଲେ।
ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ, ଯେହେତୁ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ବହୁତ ଗୁଡ଼ିଏ କରାହେଉଛି, ଯେମିତି କ୍ରପ୍ ଡାଇଭର୍ସିଫିକେସନ୍ କରିହେବ, ଧାନ ଚାଷରୁ ଅନ୍ୟ ଚାଷ ଯେମିତି ହର୍ଟିକଲଚର କ୍ରପ୍ ଏବଂ ଅଏଲ୍ ସିଡ୍, ପଲସେସ୍, ଏସବୁ କ୍ରପ୍ କେମିତି ଲାର୍ଜ ସ୍କେଲ୍ରେ କରିହେବ, ଯେହେତୁ କଣ୍ଟ୍ରୋଲ ଇରିଗେସନ୍ ବର୍ତ୍ତମାନ ହେଉଛି, ସେ ବିଷୟରେ ଡିସ୍କସନ୍ କରାହେଲା।
ଜିଲ୍ଲାରେ ରହିଥିବା 11ଟି ଉଠା ଜଳସେଚନ ପ୍ରକଳ୍ପର ଚାଷୀମାନେ କିଭଳି ସୁବିଧା ପାଇପାରିବେ, ତାହାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ତା ଛଡ଼ା ଲଖନପୁର ବ୍ଲକରେ ଯେଉଁ ଇଲେକ୍ଟ୍ରିସିଟି ସବଷ୍ଟେସନ୍ କାମ ଚାଲିଛି, ତାକୁ ମଧ୍ୟ କେମିତି ଶୀଘ୍ର କମ୍ପ୍ଲିଟ୍ କରାହେବ ଏବଂ ନୂଆ ସବଷ୍ଟେସନ୍ ସେଠି କଲେ ଯେଉଁ ଲୋ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ଆମେ ସମାଧାନ କରିପାରିବା, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହେବେ।